ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୋର ଆଜି ବ୍ରେକଫାଷ୍ଟଟା ଜଲ୍ଦି ସାରି ଦେଇଛି, କାହିଁକିନା ବାବୁନ ସ୍କୁଲ ବି ଟିକେ ଯିବି ଆଉ ସେଥିପାଇଁ ଲଞ୍ଚ ବି ପ୍ରିପେୟାର କରିଦେଇକି ଯାଉଛି। ଲଞ୍ଚରେ ଆଜି ବନାଉଛି ଛୋଲେ ଆଳୁ ଆଉ ଛଣା ପନିର ତରକାରୀ। ବାବୁନ କହିଲା, "ମାମା, ପନିର ଯଦି ଖାଇବି, ଛଣା ପନିର ଖାଇବି।" ଠିକ୍ ଅଛି, ନେଇ ଆସେ। ତ ମୁଁ ଆଣିକି ଫଟାଫଟ ବନେଇ ଦେଇକି ଯିବି। ପରଟା ଆଉ ଛୋଲେ ଆଜି ଖାଇବି। ମନା କଲା, ରାଇସ୍ ଖାଇବିନି। କହିଲି, ହଁ, ଠିକ୍ ଅଛି, ଆଉ ସବୁବେଳେ ତ ଏମିତି କ'ଣ ରାଇସ୍ ଖାଇବା, ଦିନେ ରୁଟି କି ପରଟା କ'ଣ ଖାଇବା। ତ ଏଠି ମୋର ଛୋଲେ ଫୋଲେ ସବୁ କଷାକଷି କରିଦେଇଛି ଆଉ ଏଠି ଛଣା ପନିର ଯେଉଁଟା ସେଇଟା ପକାଇଦେଲି। ପାଣିରେ ଟିକେ ବତୁରେଇକି ପକାଇଲେ ସେଇଟା ଆହୁରି ସଫ୍ଟ ହେଇଯାଏ। ତ ମୋର ଏଠି ତରକାରୀ ବି ରେଡ଼ି ହେଇଗଲାଣି, ଖାଲି ତରକାରୀଟା କରିଦେଇକି ଯିବି। ଆସିଲେ ଯାହା ପରଟା କି ରୁଟି ଯାହା କରିବା କଥା କରିବି। ତ ଯାଉଛି, ଫଟାଫଟ ରେଡ଼ି ହେଇଯିବି।
ବାହାରୁଛି, ବାବୁନ ସ୍କୁଲ ଯିବି। ସ୍କୁଲରେ ଏକ୍ଜିବିସନ୍ ଆଜି ଅଛି, ତ ଟିକେ ଦେଖା ଦେଖି କରିକି ଆସା ପିଲାମାନେ ସବୁ କେମିତି କ'ଣ ବନେଇଛନ୍ତି ପ୍ରୋଜେକ୍ଟ। ତ ଯାଉଛୁ, ବାବୁନ ମୋର ଯାଉଛୁ, ଯିବୁ ପୁଣି ଆଉ ସେଠି ଟିକେ ରହିକି ଆସିବୁ, କାରଣ ବାବୁନ ତ ଗଲେ ସାଙ୍ଗେ ସାଙ୍ଗେ ଆସିବନି, ଯେହେତୁ ତା ସାଙ୍ଗମାନେ ସବୁ ଦେଖା ହେବେ। ତ ଆଜି ଏମିତିରେ ବି ତ ଛୁଟି ଆଉ ଏକ୍ଜିବିସନ୍ ହେଉଛି, ତ ଦେଖିକି ଗୋଟେ ଦିନ ଆଜି ପାଠ ପଢ଼ା ନାହିଁ, ଖାଲି ବୁଲିକି ଇଏ କରି ଆସିବେ। ଆଉ ତ ଚାଲନ୍ତୁ ଯିବା, ଆଉ ସେଠି କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି।
ବାବୁନା ସ୍କୁଲରେ ପହଞ୍ଚିଗଲୁ। ଦେଖନ୍ତୁ, ପିଲାମାନେ କେତେ ବଢ଼ିଆ ବଢ଼ିଆ ମାନେ ପ୍ରୋଜେକ୍ଟ କରିଛନ୍ତି ସମସ୍ତେ। ଯେତେଟି ପ୍ରୋଜେକ୍ଟ ଦେଖିଲି, ବହୁତ ହି ବଢ଼ିଆ, ମାନେ ସୁନ୍ଦର ଲାଗିଲା ମୋତେ। ଆଉ ଏଠି ରାମ ମନ୍ଦିର ବି କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଠି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା।
Species like Malabar giant squirrel.
ବଢ଼ିଆ ହେଇଛି ପ୍ରୋଜେକ୍ଟ, ସବୁ ଛୁଆଙ୍କୁ ବଢ଼ିଆ।
ଏଇଟା ହେଉଛି ସି ବିନ୍। ତ ଏଇଟା ମାନେ କେଉଁ ବି ୱାଟର ବଡ଼ିକୁ ପ୍ୟୁରିଫାଏ କରିପାରିବ। ୱାଟର ବଡ଼ିରେ ସବୁ ମାନେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଯେଉଁ ପଡ଼ିଥାଏ କି ତାକୁ ଏଇଠି ଆସିକି ମାନେ କଲେକ୍ଟ କରେ, କାହିଁକି ନା ତା ତଳେ ଯେଉଁ ମରିନ୍, ମାନେ ଯେଉଁ ସମୁଦ୍ରରେ ଯେଉଁ ଜନ୍ତୁମାନେ ରୁହନ୍ତି, ସେମାନେ ମାନେ ୟାଠୁ କିଛି ତାଙ୍କର କ୍ଷତି ହେବନି। ତ ସୁଇଚ୍ଟା ଅନ୍ କଲେ ଏଇସବୁ ଯେଉଁ ଅଛି ଟ୍ରାଶଟା, ଏଗୁଡ଼ା ସବୁ ଆସିକି ଏଇଠି କଲେକ୍ଟ।
ଏଠି ଆମେ ସବୁ ଗ୍ରୁପ୍ ହେଇକି ଛିଡ଼ା ହେଇଯାଇଛୁ, ଫଟୋ ଉଠା ଉଠି କରୁଛୁ, କାରଣ ଛୁଆମାନେ ତାଙ୍କର ଯିଏ ଯୁଆଡ଼େ ବୁଲୁଛନ୍ତି। ଆମେ ସବୁ ଗ୍ରୁପ୍ ମାନେ ଡେଲି ଆମର ଦେଖା ହୁଏ, ଡେଲି ଦେଖା ହେବୁ, ଗପିବୁ, ତାପରେ ପିଲାମାନଙ୍କୁ ନେଇକି ଯିବୁ। ଆମେ ସବୁ ଏଠି ଛିଡ଼ା ମସ୍ତି କରୁଛୁ, ଆଉ କ'ଣ କରିବୁ।
ଛୋଲେ ଆଉ ଛଣା ପନିର ତରକାରୀ ଆଉ ପରଟା ଆଜିର ଲଞ୍ଚ ଆମର। ବୋଲେ ଆଜି ତ ରାଇସ୍ ଖାଇବାକୁ ଇଚ୍ଛା ହେଉନି, ତ ପନିର ବନେଇଦେବା। ମାନେ ଯଦି ପନିର କରିବ ତାହେଲେ ଛଣା ପନିର ଆଣିବ ଆଉ ସେ ଖାଇବ। ମୁଁ କହିଲି ଠିକ୍ ଅଛି, ଯେ ଛଣା ପନିର ଇଚ୍ଛା କରୁଛି ଛୁଆଟା, ତାହେଲେ ଠିକ୍ ଅଛି, ନେଇ ଆସିବି। ତ ଛଣା ପନିର ଆଉ ଛୋଲେ ତରକାରୀ କରିଦେଲି। କରିଦେଇକି ଯାଇଥିଲି, ବାସ୍ ଖାଲି ପରଟାଟା ବାକି ଥିଲା କରିବାର। ଫଟାଫଟ ଆସିକି ଦୁଇ ଜଣ ତ ଖାଇବୁ, କରିଦେଲି। ଏବେ ଖାଇବା ଷ୍ଟାର୍ଟ କରୁଛି। କେମିତି ହେଇଛି ଟେଷ୍ଟ କରୁଛି। ବହୁତ ବଢ଼ିଆ ହେଇଛି, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗୁଛି।
ସନ୍ଧ୍ୟାବେଳେ ଆମେ ଟିକେ ବାବୁନ ମୋର ପଳେଇ ଆସିଲୁ ସ୍ମାର୍ଟ ପଏଣ୍ଟ, କାହିଁକିନା ଗ୍ରସରୀ ଟିକେ ନେବାର ଅଛି। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ଦୁଇ ଜଣ ପଳେଇ ଆସିଲୁ ନେବା ପାଇଁ। କେଉଁ ବିସ୍କୁଟଟା ନେବୁ? କେଉଁଟା ନେବୁ?
ମସଲା।
ଏଇଟା। ନାଇଁ, ତାକୁ ନେନା। ସେ କୋଲ୍ଡ ଡ୍ରିଙ୍କସ୍ ଧରନା ତୋର।
ଏଇଟା।
ତ ଏବେ ଗ୍ରସରୀ ତକ ସବୁ ଘରେ ରଖିଦେଲି, ପୁଣି ଟିକେ ଫ୍ରେଶ୍ ହେଇକି ଟିକେ ଯାଉଛୁ ବାହାରକୁ। ତ ମୋର ଏଠି ପନିର ମୋମୋ ଆସିଗଲା, ବାବୁନର କୁରକୁରେ ମୋମୋ ପରେ ଆସିବ। ତ ମୁଁ କହିଲି, ବାବା, ଏଇଥିରୁ ଖାଉ ତ, ତାପରେ ଆସିଲେ ଖାଇବୁ। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।